କ'ଣ ହାଇଟ୍ ବଢ଼ିବା ଆପଣଙ୍କ ହାତରେ ଅଛି? ଯଦି ଆପଣଙ୍କ ହାଇଟ୍ ବହୁତ କମ୍ ଅଛି, ନିଶ୍ଚିତ ଭାବରେ ଆପଣ ଚାହୁଁଥିବେ ଯେ ଆପଣଙ୍କର ହାଇଟ୍ ବଢ଼ିଯାଉ, କିନ୍ତୁ ବଢ଼ୁନଥିବ। କେତେକ କ୍ଷେତ୍ରରେ ଜେନେଟିକାଲ ବି ଆପଣଙ୍କ ହାଇଟ୍ ବଢ଼େନି ଆନୁବଂଶିକ ଭାବରେ। କିନ୍ତୁ ଯଦି ବି ଆନୁବଂଶିକ ଭାବରେ ଆପଣଙ୍କର ହାଇଟ୍ କମ୍ ଅଛି, ତେବେ ବି ଆୟୁର୍ବେଦର କେତେଟା ଟିପ୍ସ ଆପଣମାନେ ଫଲୋ କରିକି ନିଶ୍ଚିତ ଆପଣଙ୍କର ହାଇଟ୍କୁ ବଢ଼େଇ ପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଇଜି ୱେରେ କେମିତି ଆପଣଙ୍କର ହାଇଟ୍ ବଢ଼ିପାରିବ, ଯଦି ଆପଣଙ୍କର ବୟସ 21 ବର୍ଷରୁ କମ୍ ଅଛି। କାରଣ 21 ବର୍ଷ ପର୍ଯ୍ୟନ୍ତ ହିଁ ପୁଅ ଝିଅମାନଙ୍କର ହାଇଟ୍ ବଢ଼ିଥାଏ। ବିଶେଷ କରି ପୁଅମାନଙ୍କର 21 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ଝିଅମାନଙ୍କର ହାର୍ଡ଼ଲି 15ରୁ 16 ବର୍ଷ ପର୍ଯ୍ୟନ୍ତ କିମ୍ବା 18 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ଯଦି ସେଇ ଏଜ୍ ଲିମିଟ୍ ଭିତରେ ଆପଣଙ୍କର ବୟସ ଅଛି, ତେବେ ନିଶ୍ଚିତ ଆପଣଙ୍କର ହାଇଟ୍ ବଢ଼ିପାରିବ। ଯଦି ବି ଆପଣଙ୍କର ପିତାମାତାଙ୍କର ହାଇଟ୍ ଛୋଟ ଅଛି, ତେବେ ବି କିଛି ନାହିଁ, ଆପଣଙ୍କୁ ଟିକେ ଚେଷ୍ଟା କରିବାକୁ ପଡ଼ିବ, ଟିକେ ଏଫର୍ଟ ଦେବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ କ'ଣ ଆପଣଙ୍କୁ ଚେଷ୍ଟା କରିବାର ଅଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆୟୁର୍ବେଦ ଅନୁସାରେ ଆପଣଙ୍କ ପିତାମାତାଙ୍କର ହାଇଟ୍ ଯାହା ବି ହେଉନା କାହିଁକି, ଯଦି ଆପଣମାନେ ଟିକେ ଚେଷ୍ଟା କରୁଛନ୍ତି, ତେବେ ତାଙ୍କଠାରୁ ନିଶ୍ଚିତ ଆପଣଙ୍କର ହାଇଟ୍ ଟିକେ ଅଧିକା ବଢ଼ିପାରିବ। କେମିତି? ଆପଣଙ୍କୁ କେତେଟା ରୁଟିନ୍ ଫଲୋ କରିବାକୁ ପଡ଼ିବ। ସକାଳୁ ଯେତେବେଳେ ଆପଣ ଫାର୍ଷ୍ଟ ଉଠୁଛନ୍ତି, ଫ୍ରେଶ୍ ହେଇସାରୁଛନ୍ତି, ତେବେ ଆପଣଙ୍କୁ ଗୋଟେ ସାମଗ୍ରୀ ଖାଇବାକୁ ପଡ଼ିବ। ସେଇଟା ବହୁତ ଇଜିଲି ମିଳିଯାଉଛି ଏବେ ମାର୍କେଟରେ ଏବଂ ଅନଲାଇନରେ ବି ଉପଲବ୍ଧ ଅଛି। ସେଇଟା କ'ଣ? ସେଇଟା ହେଉଛି ବ୍ୟାମ୍ବୁ ସ୍ପ୍ରାଉଟ୍ ବା ବ୍ୟାମ୍ବୁ ସୁଟ୍ସ। ବ୍ୟାମ୍ବୁ ସୁଟ୍ସ କ'ଣ, ଆପଣଙ୍କୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ। ବ୍ୟାମ୍ବୁ ସୁଟ୍ସ ହେଲା ଯେତେବେଳେ ବାଉଁଶ ଗଛକୁ ଆପଣ ଦେଖିଥିବେ, ଅଗରେ ଗୋଟେ ଛୋଟ ଖଣ୍ଡ ବାହାରିଥାଏ, ତାକୁ ହିଁ କୁହାଯାଏ ବ୍ୟାମ୍ବୁ ସୁଟ୍ସ। ଆପଣମାନେ ଫଟୋରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେଇ ବ୍ୟାମ୍ବୁ ସୁଟ୍ସର ଗୋଟେ ପ୍ରକାର ସାମଗ୍ରୀ ଏବେ ଅନଲାଇନରେ ବିକ୍ରି ହେଉଛି, କିନ୍ତୁ ଆଗେ ତାକୁ ତିଆରି ବି କରୁଥିଲେ ଲୋକ, ଘରେ ତିଆରି କରୁଥିଲେ, କିନ୍ତୁ ଏଇ ପ୍ରୋସେସଟା ସମସ୍ତଙ୍କୁ ଜଣା ନାହିଁ। ଯେତେବେଳେ ଆପଣମାନେ ବ୍ୟାମ୍ବୁ ସୁଟ୍ସ କେଉଁଠି ପାଇବେ, ବ୍ୟାମ୍ବୁ ସୁଟ୍ସକୁ ଆପଣମାନେ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଫାର୍ଷ୍ଟ ଆପଣ ଭଲ ଭାବରେ ସିଝେଇବେ। ସିଝେଇ ସାରିବା ପରେ ତାକୁ ଆପଣ ଚିନି ଶିରାରେ ପକେଇକି ତାକୁ ରଖିକି କାଚ ଜାର୍ରେ ଆପଣ କିଛି ଦିନ ଧରିକି ଷ୍ଟୋର୍ କରିକି ରଖିପାରିବେ। ତାପରେ ଆପଣ ତାକୁ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ବହୁତ ଇଜିଲି ଆପଣଙ୍କ ହାଇଟ୍ ବଢ଼େ। ଆପଣ ଅନଲାଇନରେ ବି ସର୍ଚ୍ଚ କରିପାରିବେ ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ନ ହେଉଛି। ତେବେ ବ୍ୟାମ୍ବୁ ସୁଟ୍ସ ଖାଇବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼େ। ଜେନେଟିକାଲି ଆପଣଙ୍କ ହାଇଟ୍ ଯାହା ବି ହେଇଥାଉ ନା କାହିଁକି, ନିଶ୍ଚିତ ଆପଣଙ୍କର ହାଇଟ୍ ବଢ଼ିବ। ଆପଣଙ୍କୁ କେବଳ ଏଫର୍ଟ ଦେଇକି ଡେଲି ସକାଳେ ଏ ରୁଟିନ୍କୁ ଫଲୋ କରିବାର ଅଛି। ଖାଲି ପେଟରେ ୟାକୁ ଖାଇବାର ଅଛି। ବେଶୀ ନୁହଁ, କେବଳ ଗୋଟେ ପିସ୍ ଆପଣମାନେ ଖାଇଲେ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ଆଉ କେତେବେଳେ ଖାଇବେ? ବ୍ରେକଫାଷ୍ଟର ଠିକ୍ ଅଧଘଣ୍ଟା ପୂର୍ବରୁ ୟାକୁ ଆପଣମାନେ ଖାଇବେ। ଏହା ସହିତ ଆଉ କେତେଟା ସାମଗ୍ରୀ ଆପଣଙ୍କୁ ଖାଇବାର ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ହାଇଟ୍ ବଢ଼ୁ। ୟା ପାଇଁ ଆପଣମାନେ ଆଉ ଗୋଟେ ସାମଗ୍ରୀକୁ ଖାଇପାରିବେ, ଯେଉଁଟାକି ହେଲା କ୍ୟାମେଲ୍ ମିଲ୍କ। କ୍ୟାମେଲ୍ ମିଲ୍କ ଆଜିକାଲି ବହୁତ ଇଜିଲି ଅନଲାଇନରେ ଉପଲବ୍ଧ ଅଛି, ଏମିତିକି ମେଡ଼ିସିନ ଷ୍ଟୋର ମାନଙ୍କରେ ବି ଆପଣଙ୍କୁ ମିଳିଯାଉଛି। କ୍ୟାମେଲ୍ ମିଲ୍କ ହେଲା ଓଟର କ୍ଷୀର। ଓଟର କ୍ଷୀର ଆପଣଙ୍କୁ ସେମିତି ତ ପ୍ୟାକେଟରେ ମିଳିବନି, କିନ୍ତୁ ତାର ପାଉଡ଼ର ଏବେ ବହୁତ ଇଜିଲି ମିଳିଯାଉଛି। ଆପଣ ସେଇ ପାଉଡ଼ରକୁ ମଗେଇ ଦିଅନ୍ତୁ। ଅନଲାଇନରେ ଆପଣ ମଗେଇ ପାରିବେ, ନଚେତ୍ ମେଡ଼ିସିନ ଷ୍ଟୋରରେ ବି ମିଳୁଛି। ଆପଣ ସେଇ ଓଟ କ୍ଷୀରର ପାଉଡ଼ରକୁ ଆଣିକି ଏକ ଗ୍ଲାସ୍ ଗରମ ପାଣିରେ ମିଶାଇକି ତାକୁ ପିଇପାରିବେ। ନଚେତ୍ ସେଥିରେ ଆଉ ଗୋଟେ ସାମଗ୍ରୀ ଆପଣ ମିଶାଇ ପାରିବେ, ସେ ହେଉଛି ଅଶ୍ୱଗନ୍ଧା ଓ ଶତାବରୀର ପାଉଡ଼ର। ବହୁତ ଇଜିଲି ଏ ଦୁଇଟା ପାଉଡ଼ର ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ଏ ଦୁଇଟା ପାଉଡ଼ରକୁ ଆପଣମାନେ ମିକ୍ସ କରି ସେଥିରେ ଆପଣ ଅଳ୍ପ କିଛି ମିଶ୍ରି ମିଶାଇଦେବେ। ୟାକୁ ଆପଣ ଗୋଟେ କଣ୍ଟେନରରେ ରଖିଦେବେ ଏବଂ ଡେଲି ଦିନକୁ ଦୁଇଥର ଓଟ କ୍ଷୀରର ପାଉଡ଼ରକୁ ଗରମ ପାଣିରେ ମିଶାଇକି, ତାପରେ ଶତାବରୀ ଏବଂ ଅଶ୍ୱଗନ୍ଧାର ପାଉଡ଼ରକୁ ଓଟ କ୍ଷୀରରେ ମିଶାଇକି ଆପଣମାନେ ପିଅନ୍ତୁ। ଦେଖିବେ, ମାସେ ଦେଢ଼ ମାସ ପିଇବା ପରେ ଆପଣଙ୍କ ହାଇଟ୍ ନିଶ୍ଚିତ ଭାବରେ କିଛି ନା କିଛି ଇନକ୍ରିଜ୍ ହେବ। ଏମିତି ନାହିଁ ଯେ ଆପଣ ଯଦି ଗୋଟେ ରାତିରେ 5 ଫୁଟର ଅଛନ୍ତି, ତ ନେକ୍ସଟ ଡେ ଆପଣ 6 ଫୁଟର ହେଇଯିବେ। ସେମିତି କେବେ ବି ହୁଏନି। ଆପଣଙ୍କୁ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଆପଣ ରେଗୁଲାର ଏ କାମ 3 ମାସ ପର୍ଯ୍ୟନ୍ତ କରନ୍ତୁ। ଏ ଦୁଇଟି ହୋମ୍ ରେମେଡ଼ିକୁ ଆପଣ ତ ଖାଇବାରେ ଆଡ଼୍ କରିବେ ନିଶ୍ଚୟ, କିନ୍ତୁ ୟା ସହିତ ଆପଣଙ୍କୁ କେତେଟା ଏକ୍ସରସାଇଜ୍ ବି କରିବାକୁ ପଡ଼ିବ, ଯେଉଁଟାକି ହାଇଟ୍ ବଢ଼ାଇବା ପାଇଁ ନିହାତି ଦରକାର। ଯଦି ଆପଣମାନେ ଏସବୁକୁ ଖାଇବା ସହିତ ଫିଜିକାଲ୍ ଆକ୍ଟିଭିଟି କିଛି କରିବେନି, ସେମିତି ସବୁବେଳେ ବସିକି ରହିବେ, ତେବେ ଆପଣଙ୍କ ହାଇଟ୍ କେବେ ବି ବଢ଼ିବନି। ଫିଜିକାଲ୍ ଆକ୍ଟିଭିଟି ନିହାତି ଦରକାର ହାଇଟ୍ ବଢ଼ାଇବା ପାଇଁ। ଆପଣ କେତେଟା ଷ୍ଟ୍ରେଚେବଲ୍ ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ବଡ଼ିକୁ ଷ୍ଟ୍ରେଚ୍ କରିବ। ଆପଣଙ୍କ ବଡ଼ିକୁ କେଉଁ ଏକ୍ସରସାଇଜ୍ ଷ୍ଟ୍ରେଚ୍ କରୁଛି, ସେଇ ଏକ୍ସରସାଇଜକୁ ଆପଣମାନେ ଡେଲି ରୁଟିନରେ ସାମିଲ କରନ୍ତୁ ଏବଂ କମ୍ ସେ କମ୍ ଆପଣମାନେ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ସେ ଏକ୍ସରସାଇଜକୁ କରନ୍ତୁ। ସେଇ ଏକ୍ସରସାଇଜ କରିବା ଦ୍ୱାରା ଆପଣମାନଙ୍କର ନିଶ୍ଚିତ ଭାବରେ ହାଇଟ୍ ବଢ଼ିପାରିବ। ଆଉ ଗୋଟେ କଥା ଆପଣଙ୍କୁ ଫଲୋ କରିବାର ଅଛି, ରାତିରେ ଠିକ୍ ଶୋଇବା ପୂର୍ବରୁ ଆପଣ ଡିନର କରିସାରିଲେ, ଆପଣ ଡିନର କରିସାରିବା ପରେ ଯେତେବେଳେ ଆପଣ ଓଟ କ୍ଷୀର ସହିତ ଶତାବରୀ ଏବଂ ଅଶ୍ୱଗନ୍ଧାର ପାଉଡ଼ର ମିକ୍ସ କରିକି ପିଇ ସାରିବେ, ତାପରେ ଆପଣଙ୍କୁ ଏ କାମ କରିବାର ଅଛି। ଯେତେବେଳେ ଆପଣ ବେଡ଼୍ ଉପରକୁ ଯିବେ, ବେଡ଼୍ ଉପରେ ବସିବେ, ଯେମିତି ଧ୍ୟାନମଗ୍ନ ହେଇ ବସନ୍ତି, ସେମିତି ଆପଣ ଚେକାସନ ମାଡ଼ିକି ବସିବେ। ଚେକାସନ ମାଡ଼ିକି ବସିବା ପରେ ଦୁଇ ହାତକୁ ଆପଣ କନଷ୍ଟାଣ୍ଟ ରଖିବେ ଏବଂ ନିଜ ଆଖି ଦୁଇଟିକୁ ବନ୍ଦ କରିକି ଆପଣ ଠିକ୍ ମଝି ସ୍ଥାନକୁ କନସେନ୍ଟ୍ରେଟ୍ କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ଭଳି। ଏଥିରେ କ'ଣ ହୁଏ ନା, ଆପଣଙ୍କ କନସେନ୍ଟ୍ରେସନ୍ ଯେତେବେଳେ ଆପଣଙ୍କ ନେତ୍ରବିନ୍ଦୁ ପର୍ଯ୍ୟନ୍ତ ଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ବଢ଼ିବା ପାଇଁ ଆପଣଙ୍କୁ ଭିତରୁ ଡାକିବ ଯେ ମୋତେ ଫିଜିକାଲ୍ ଆକ୍ଟିଭିଟି ବଢ଼େଇବାର ଅଛି, ଯେଉଁଥିରେ କ'ଣ ହେବ, ଆପଣଙ୍କର ହାଇଟ୍ ବି ଧୀରେ ଧୀରେ ବଢ଼ିବାକୁ ଲାଗିବ। ନିଶ୍ଚିତ ଭାବରେ ଏଇଟା ଆପଣ କରନ୍ତୁ, ଦେଖିବେ କେତେ ମାତ୍ରାରେ ଆପଣଙ୍କର ହାଇଟ୍ ବଢ଼ୁଛି। ଆପଣମାନେ ନିଜେ ମେଜରମେଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏସବୁ ଏକ୍ସରସାଇଜ କରିବା ଦ୍ୱାରା ପାଚନ କ୍ରିୟା ମଧ୍ୟ ବହୁତ ଅଧିକା ମଜବୁତ ହୁଏ। ଯାହା ବି ଆପଣମାନେ ଖାଇବେ, ସବୁ ନ୍ୟୁଟ୍ରିସନ୍ ଆପଣଙ୍କ ବଡ଼ିରେ ଅବଜର୍ଭ ହେବ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେମିତି ହେଲେ ଗାଧୋଇବା ପୂର୍ବରୁ କିଛି ତେଲ ମସାଜ କରିବେ। ତେଲ ମସାଜ କରିବା ଦ୍ୱାରା କ'ଣ ହୁଏ, ବଡ଼ିରେ ଆପଣଙ୍କ ବୋନ୍ ଷ୍ଟ୍ରଙ୍ଗ ହେବ, ଅସ୍ଥି ମଜ୍ଜା ଯାହା ଆପଣଙ୍କର ରହିଛି ସିଏ ସବୁ ମଜବୁତ ହେବ ଏବଂ ଏହା ସହିତ ଆପଣଙ୍କର ହାଇଟ୍ ମଧ୍ୟ ବଢ଼ି ଚାଲିବ। ଯେତେବେଳେ ବି ଆପଣମାନେ ବସୁଛନ୍ତି, ସବୁବେଳେ ସ୍ପାଇନାଲ୍ କର୍ଡ଼କୁ ସିଧା କରିକି ବସିବେ, ଯେଉଁଥିରେ କି ସ୍ପାଇନାଲ୍ କର୍ଡ଼ରେ କୌଣସି ପ୍ରକାର ସମସ୍ୟା ହେବନି ଏବଂ ବୋନ୍ ଜନିତ ସମସ୍ୟା କେବେ ବି ଆପଣଙ୍କର ହେବନି, ଯେଉଁଥିରେ କି ଆପଣଙ୍କର ହାଇଟ୍ ଠିକ୍ ଭାବରେ ବଢ଼ିପାରିବ। ଏହା ସହିତ ଆପଣମାନେ ସନଲାଇଟ୍ରେ ବି କିଛି ସମୟ ସ୍ପେଣ୍ଡ କରନ୍ତୁ। ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଭିଟାମିନ୍ ଡି ଠିକ୍ ଭାବରେ କନଜ୍ୟୁମ୍ କରିବା ପାଇଁ ଆପଣଙ୍କୁ ଦରକାର ଯେ ଆପଣ ନ୍ୟାଚୁରାଲ୍ ସନଲାଇଟ୍ରେ ବସିବେ, ଅଧଘଣ୍ଟା ହେଉ, ଘଣ୍ଟାଏ ହେଉ, ସକାଳର କଅଁଳ ଖରାରେ ବସିବା ନିହାତି ଦରକାର ଆପଣଙ୍କ ପାଇଁ, ଯଦି ଆପଣମାନେ ହାଇଟ୍ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜେନେଟିକାଲି ହାଇଟ୍ କମ୍ ଅଛି, ଆପଣଙ୍କର ପିତା ମାତା କିମ୍ବା ଜେଜେବାପା ଜେଜେମା ଆପଣଙ୍କର କମ୍ ହାଇଟ୍ର ଥିଲେ, ସେଇ ଅନୁସାରେ ଆପଣଙ୍କ ହାଇଟ୍ ବି କମ୍ ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରିକି ଆପଣଙ୍କ ହାଇଟ୍କୁ ବଢ଼େଇ ପାରିବେ। ଏଇଟା ଆୟୁର୍ବେଦରେ ବି ଅଛି ଏବଂ ମଡ଼ର୍ଣ୍ଣ ସାଇନ୍ସ ବି ଏ କଥା କହୁଛି ଯେ ହାଇଟ୍ ଆପଣଙ୍କ ଚେଷ୍ଟା ଦ୍ୱାରା ନିଶ୍ଚିତ ବଢ଼ିପାରିବ। ବେଶୀ ବଢ଼ିବ କି କମ୍ ବଢ଼ିବ, ସେ କଥା ମୁଁ କିଛି ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହିପାରିବିନି। କିନ୍ତୁ ଯଦି ବି ଆପଣ ଏଫର୍ଟ ଦେଉଛନ୍ତି, ଯାହା ବି ମୁଁ ଆପଣଙ୍କୁ କହିଲି, ତେବେ ନିଶ୍ଚିତ ଭାବରେ ଯାହା ବି ଆପଣଙ୍କର ହାଇଟ୍ ଅଛି, କିଛି ନା କିଛି ତ ବଢ଼ିବ, ଯେଉଁଥିରେ କି ଆପଣ ବହୁତ ଖୁସି ହେଇଯିବେ ଯେ ଆପଣଙ୍କ ହାଇଟ୍ ବଢ଼ୁଛି। କାରଣ ହାଇଟ୍ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ଯେଉଁଟାକି ଫ୍ୟାସନେବଲ୍ ଲାଇଫଷ୍ଟାଇଲ୍, ସେଥିରେ ହାଇଟ୍ ଠିକ୍ଠାକ୍ ରହିବା ନିହାତି ଦରକାର। ଯେଉଁମାନେ ବି କମ୍ ହାଇଟ୍ର ଥାଆନ୍ତି, ସେମାନଙ୍କୁ ବହୁତ ଅଧିକା ଅନକମ୍ଫର୍ଟ ଲାଗେ ଅନ୍ୟମାନଙ୍କ ସାମ୍ନାରେ। ନିଜକୁ ସେମାନେ ଅନ୍ୟମାନଙ୍କ ଠାରୁ ବହୁତ ହୀନ ବି ମନେ କରନ୍ତି। କାରଣ ଯେତେ ବି ଗୁଣର ଅଧିକାରୀ ହେଇଥାନ୍ତୁ ନା କାହିଁକି, ଯଦି ଲୁକ୍ସ ଆପଣଙ୍କର ଠିକ୍ ନହେଲା, ତେବେ ଆପଣଙ୍କୁ ବହୁତ ଅଧିକା ଅନକମ୍ଫର୍ଟ ଫିଲ୍ ହେବ ଅନ୍ୟମାନଙ୍କ ସାମ୍ନାରେ। ସାଙ୍ଗମାନଙ୍କ ପାଖକୁ ଆପଣ ଯାଉଥିବେ, ସାଙ୍ଗମାନଙ୍କର ହାଇଟ୍ ଠିକ୍ଠାକ୍ ଥିବ, କିନ୍ତୁ ଆପଣଙ୍କର ହାଇଟ୍ ଯଦି କମ୍ ଥିବ, ତେବେ ଆପଣଙ୍କୁ କେମିତି ଲାଗିବ ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ହାଇଟ୍ ବଢ଼ୁ ଏବଂ ଆପଣଙ୍କର ବୟସ 21 ବର୍ଷ ଭିତରେ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ହାଇଟ୍ ବଢ଼ିପାରିବ। କିଛିଟା ଆପଣଙ୍କୁ ଏଫର୍ଟ ତ ଦେବାକୁ ପଡ଼ିବ। ଯଦି କିଛି ନ କରିବେ, ତେବେ ହାଇଟ୍ କେମିତି ବଢ଼ିବ? କିଛି ନ କରୁଛନ୍ତି ଯଦି, କମ୍ ସେ କମ୍ ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଷ୍ଟ୍ରେଚେବଲ୍ ଏକ୍ସରସାଇଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ବଡ଼ିକୁ ଷ୍ଟ୍ରେଚ୍ କରିବ ଏବଂ ଯେଉଁଥିରେ ଆପଣଙ୍କର ହାଇଟ୍ ବଢ଼ିପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ଏ ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିପାରିବେ। ଯଦି ଆପଣଙ୍କ ସାଙ୍ଗମାନଙ୍କର ଏପରି କିଛି ସମସ୍ୟା ଥିବ, ତାଙ୍କର ହାଇଟ୍ କମ୍ ଅଛି, ସେମାନେ ଚାହୁଁଛନ୍ତି ହାଇଟ୍ ବଢ଼ାଇବା ପାଇଁ, ତେବେ ନିଶ୍ଚିତ ସେମାନଙ୍କୁ ବି କିଛି ନା କିଛି ବେନିଫିଟ୍ ମିଳିପାରିବ।